ହ୍ୟାଲୋ, ପୁଅଟା କୁଆଡ଼େ ଭାରି ସୁନ୍ଦର।
ହଁ, ପଇସା ବାଲା ଦେଖି ବାହା ହେଇଯାଉଛି।
ବସ ଦେଖିଲା।
ବଡ଼ ବୋଉ, ବଡ଼ ବୋଉ, ବଡ଼ ବୋଉ, ବଡ଼ ବୋଉ।
ଆରେ ସୁକୁଟା, କଣ ହେଇଛି କିରେ? କାଇଁ ଏମିତି ଧଇଁ ସଇଁ ହଉଛୁ?
ହନିର ଶ୍ୱଶୁର ପିମ୍ପିଡ଼ି କାମୁଡ଼ାରେ ଚାଲିଗଲେ, ଆଉ ତାଙ୍କ ବାହାଘର ହେଇପାରିବ ନାହିଁ। ଗୋଟିଏ ଉଆଁସୀ କନ୍ୟା ତାଙ୍କ ଘରେ ବୋହୂ କରିବେ ନାହିଁ ବୋଲି କହିଲେ।
ଦେଖଲ ମାଇପେ ଦେଖ ନା, କଇଁଚ କାଢିଛି ବେକ। ଉଆଁସି କନ୍ୟାକୁ ବାହା ହେଲେ ସିଏ କି ପାଇବ ସରଗ ସୁଖ।
ଜନ୍ମ ହଉଣୁ ଜେଜେମାକୁ ଖାଇଲୁ, ବାହା ନ ହଉଣୁ ଶ୍ୱଶୁରକୁ ଖାଇଲୁ, ଆଉ ଅଲକ୍ଷଣୀ କଣ ଖାଇଲେ ମନ ଶାନ୍ତି ହବ?
ମୋ ଝିଅର ଦୋଷ କଣ? ଭଗବାନ, ତମେ ହିଁ ଯାହା କରିବ ପ୍ରଭୁ, ତମେ ହିଁ ଯାହା କରିବ। ଆଲୋ ମୋ ହନି।
ମାର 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 ମାର, ଗଲା ଗଲା, ମାର ମାର। କାଇଁ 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 କାଇଁ? ଆଉ ଆଉ କାଇଁ? 24, 34, 36, କିଏ ତୁମେ ମହିୟସୀ? କାହିଁକି କରୁଛ ଆତ୍ମହତ୍ୟା? ଖୋଲି କହିଦିଅ ସବୁ କଥା। ଆରେ କେହି ଯଦି ଭାଙ୍ଗିଦେଲା ତମ ହୃଦୟ, ଆଉ କାହାକୁ ଧରିକି ଡାରେ ନାରେ ହୁଅ।
ମୋ ନାଁ ହନି। ମୋ ଶ୍ୱଶୁର ନେଇକି ଚାଲିଗଲେ। ସିଏ କହୁଛନ୍ତି ଯେ ମୁଁ ଗୋଟେ ମଙ୍ଗୁଳି କନ୍ୟା, ମୁଁ ମୋ ଶ୍ୱଶୁରକୁ ଖାଇଦେଲି, ମୋ ବାପା ମାଆଙ୍କୁ ଖାଇଦେଲି, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ଏଇଠି ଦେଇକି ଆତ୍ମହତ୍ୟା।
ଆରେ ଏମିତି କଥା? ଚାଲ ଚାଲ, ମୁଁ ତମକୁ ତମ ଘରକୁ ନେଇକି ଯିବି, ଦେଖିବା କିଏ କଣ କହୁଛନ୍ତି। ଆସ।
ହେ ପ୍ରଭୁ, ଗଛରେ ଦେଇଛ କୋଳି, ମୋ ସାଙ୍ଗକୁ ଦେଲ ଗୋଟେ ଦୋଳି, କେବେ ପଡ଼ିବ ମୋ ପାଳି?
ଅନ୍ୟକୁ ଦୋଷ ଦେବା ବନ୍ଦ କରନ୍ତୁ। ଯଦି ଆପଣଙ୍କ ମାନଙ୍କ ଭିତରୁ ଯଦି ଆପଣଙ୍କ ଝିଅ ଗୋଟେ ଉଆଁସୀ କନ୍ୟା ହେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? କ'ଣ ତାକୁ ଖାଇବାରେ ବିଷ ଦେଇ ମାରି ଦେଇଥାନ୍ତେ, ନା ଆପଣଙ୍କ ଝିଅକୁ ଆପଣଙ୍କୁ ନଈକି ପେଲି ଦେଇଥାନ୍ତେ? ଆଜି ବି ଆପଣ ଅନ୍ଧବିଶ୍ୱାସକୁ ମାନୁଛନ୍ତି?
ହଉ, ତମେ ଆମ ଗାଁକୁ କାହିଁକି ଆସିଛ? ତମେ ଆମ ଗାଁ ବିଷୟରେ କ'ଣ ଜାଣିଛ?
ଯଦି ହନି ପାଇଁ ଯଦି ତା ଜେଜେବାପା ମରିଗଲା, ତାହେଲେ ତା ବୋଉ ମଲାନି କ'ଣ ପାଇଁ? ଯଦି ଏଇ ହନି ପାଇଁ ତାର ଭାବି ଶ୍ୱଶୁର ମରିଗଲେ, ତାହେଲେ ତା ଭାବି ସ୍ୱାମୀ ମଲେନି କ'ଣ ପାଇଁ? ଯଦି ଆପଣମାନଙ୍କ ମଧ୍ୟରେ ଏ ପ୍ରଶ୍ନର ଉତ୍ତର କାହା ପାଖରେ ଅଛି, ତାହେଲେ ଏବେ ହିଁ ଦିଅନ୍ତୁ।
ତୋର କାହିଁ ଏତେ ଦରଜ ବାହାରୁଛି? ତୁ ତାକୁ ବାହା ହେଇଯାଉନୁ। କଣ ହେଲା, ହିରୋଗିରି ଛାଡିଗଲା? କହିବାଟା ଯେତିକି ସହଜ, କରିବାଟା ସେତିକି ସହଜ ନୁହଁ।
ଭାଇ, ଇଜ୍ଜତର କଥା, ଯା ବାହା ହେବା ପାଇଁ ରାଜି ହେଇଯା।
କୋଉଠି ଥିଲା ଶୁଖିଲା କିଳା, ପଛରେ ଆସିକି ପଶିଗଲା। ପୁରା ଭାବିଥିଲି ଗାଁ ଲୋକକୁ କିଛି ଗୋଟେ କଥା କହିକିରି ବୁଝେଇ ଦେବା ପାଇଁ, ବୁଝେଇ ହେଲାନି। ଶଳା ଓଲଟା କିଳାଟା ମୋ ପଛରେ ଆସିକି ପଶିଗଲା। ଶଳା ପଣସ ଖାଇଲା କିଏ? ଆଉ ଶଳା ମୋ ମୁଣ୍ଡରେ ହିଁ ଅଠା ପଶିଲା।
ହନି ମଙ୍ଗୁଳା ହେଇସାରିଛି, ଯଦି ବାହା ନ ହବ ତା ଜୀବନଟା ନଷ୍ଟ ହେଇଯିବ। ଆଉ କଣ ଆମର ଏଠି କେହି ପୁଅ ନାହାନ୍ତି ତାକୁ ବାହା ହେବାକୁ?
କିଛି ହବ ନାହିଁ, ଦେ ତୋ ହାତ। ଆରେ ମୁଁ ପରା ତୋ ପ୍ରିୟ ସଙ୍ଗାତ।
ଆରେ ପୁଅ, ତମେ ମଣିଷ ନୁହଁ, ତମେ ଭଗବାନ। ତମେ ନଥିଲେ ଏମାନେ ସମସ୍ତେ ମୋ ଝିଅକୁ ଟାହି ଟାପରା କରି ମାରି ଦେଇଥାନ୍ତେ।
ଆରେ ସାଙ୍ଗ, ତୋ କଥା ତ ପଡ଼ିକି ମୁଁ ବାହା ହେଇଗଲି, ହେଲେ ଆକୁ ଏବେ ନେଇକି ରଖିବି କୋଉଠି?
ଆରେ ସାଙ୍ଗ, କାହିଁ ବ୍ୟସ୍ତ ହଉଛୁ? ମୋ ଘର ପାଖରେ ଗୋଟେ ଭଡା ଘର ଖାଲି ଅଛି, ଆକୁ ନେଇକି ସେଠି ରଖିଦବା।
ଗଲା କୁଆଡ଼େ ସେତେବେଳେ? କୁଆଡ଼େ ଯାଇଥିଲୁ? ହଁ, ସକାଳ ହେଇ ସନ୍ଧ୍ୟା ହେବାକୁ ବସିଲାଣି, କୁଆଡ଼େ ଯାଇଥିଲୁ ତୁ? ହଁ, ଶୁଣୁ, ମୋ ସାଙ୍ଗର ଝିଅ ସାଙ୍ଗରେ ତୋର ବାହାଘର ଠିକ କରିଛି, ତୁ ତାକୁ ବାହା ହବୁ, ବୁଝିଲୁ?
ଓହୋ ବାପା, ମୋର ବୟସ ହେଇନି ବାହା ହେବାର। ହଁ, ଦେଖୁଛ ମୋର କଷି କଷି ଦାଢି ନିଶ ହେଇଛି, ଟିକେ ମୋଟା ହେଲେ ସିନା ମୁଁ ବାହା ହେବି।
କଷି କଷି ଜିନିଷ ହେଇଛି, ତୁ ମୋଟା ମୋଟା ଜିନିଷ ହେଲେ ବାହା ହବୁ। ହେରେ, ତୋ ବୋପା ଏ ଯୋଉ ଧଳା ଦାଢିକି କଳା ଚୁଟି କରି କଣ ପାଇଛି? ତତେ ତୋ ରାୟ ମାଗିବାକୁ ନୁହଁ, ମୁଁ ମୋ ରାୟ ତତେ ଶୁଣେଇଲି, ବୁଝିଲୁ? ମୋ ନିଷ୍ପତ୍ତିର ଅଟଳ, ତୁ ତାକୁ ବାହା ହବୁ। କହିଲା କଣ ନା ବୟସ କେତେ, ଯେମିତି ଛୁଆଟା ମୋର ତ ତତେ ଖାଉଛି ଆଉ ନାଇଁ, ତତେ ଖାଉଛି ରେ। ମୁଁ ତତେ ଜନ୍ମ ଦେଇଛି ନା ତୁ ମତେ ଜନ୍ମ ଦେଇଛୁ? ହଁ।
ମୋ ମା ମତେ ଜନ୍ମ କରିଛି।
ଆରେ ମୁଁ ତୋ ବାପା ନା ତୁ ମୋ ବାପା? ମୁଁ ଯାହା କହୁଛି ସେଇଆ କରିବୁ, ବୁଝିଲୁ? ମୋ ସାଙ୍ଗର ଝିଅ ସହିତ ତୋର ବାହାଘର ହବ। ଆଜି ରାତିରେ ଯା ରେଡି ହେଇକି ବସ୍ତା, ମୁଁ କାଲି ତତେ ସକାଳୁ ନେଇକି ଯିବି। କହିଲା ନା, ମୁଁ ତୋ ବାପା।
ହେ ପ୍ରଭୁ, କଣ କରିବି? ଶଳା ପଛକୁ ପଛ କାଳି କିଳା ଖାଲି ଭର୍ତ୍ତି ହେଇ ଚାଲିଲାଣି। ଗୋଟାକୁ ତ ବାହା ହେଇକିରି ଏକଦମ ପଛରେ କିଳା ନଉଛି, ପୁଣି ଶଳା ବାପା ଆଉ ଗୋଟେ ଠିକ କଲାଣି। ମୁଁ କଣ କରିବି? ସେ ଶଳା ସାଙ୍ଗଟା ବି ଭଲ କିଳା ଦେଲା। କଣ କରିବି ହେ ପ୍ରଭୁ?
ଆରେ ଆଇଲୁ ନା ନାଇଁ? ଆଉଛୁ ନା ନାଇଁ ଯେ?
ଆଉଛି ଆଉଛି।
ଆ। ଆ, ଆରେ ଚଷମାଟା ପିନ୍ଧେ, ହିରୋ ଭଳିଆ ଲାଗିବ। ତୁ ନୁହଁ, ତୋ ବାପାକୁ କହିବୁ ତୋ ପାଇଁ ଝିଅ ଦେଖିବ। ଆ ମୋ ବାପା, ଆ ଆସ ଆସ।
ଇଏ ମୋ ସାଙ୍ଗ।
ଆରେ ଆରେ ଆରେ, ଆରେ ସାଙ୍ଗରୁ ସମୁଦ୍ର। ଆରେ ସାଙ୍ଗ, ତୋ ପେଟଟା ସବୁବେଳେ ବଢିଲା ରହିଲା କଣ ପାଇଁ?
ଏ ବାପା।
ମତେ ଦେଖ, ମୁଁ କେମିତି ଫିଟ୍, ମୁଁ ଫିଟ୍ ନା ନାଇଁ? ତୁ ତ ଖାଲି କଞ୍ଚା କଞ୍ଚା ଖାଇଲୁ ଆଉ।
ଇଏ ବାବା କୃଷ୍ଣ।
ହଁ।
ଏବେ ତୁ ଆସିବାର ଏତେ ଡେରି କଣ ହେଲା ରେ?
କଣା କଣା ଗୁଣମଣି ଗୁଣ ସାଗର, ବିଛଣା ଛାଡ଼ିଲେ 9ଟା 17।
ଇଏ ବାବା, ପିଲା ଲୋକ, ବାହାଘର ପରେ ଅଭ୍ୟାସ ବଦଳେଇ ଦବ ନା।
ବାହାଘର ପରେ ଗଣ୍ଠି ପଡିଗଲା, ଏଇ ବାହାଘର ସବୁ ଠିକ ହେଇଯିବ। ଆରେ ତୁ ମାନେ ମୁଁ ତୋ ସାଙ୍ଗ ଭଳି ଏଇଠି ଠିଆ କରିବୁ, ବସେଇବୁ।
ଆଉନୁ ବାପା, ବସିବା ବସିବା।
ଆରେ ନା, ଆଚ୍ଛା ଆଚ୍ଛା ଆଚ୍ଛା, ବସ ବସ।
ବସ ବସ ବସ
ସାଷ୍ଟାଙ୍ଗ ପ୍ରଣିପାତ କର।
ବାପା, କୋଟି ପରମ। ହଁ ବାପା।
ତୁ ବାବୁ।
ରାଗୁଛୁ କାହିଁ ପିଲାଟା?
ନା।
ଇଏ ବାପା ମୁନ୍ନା, କଣ କହୁଥିଲ କି?
ନାଇଁ ବାପା।
ହଁ।
କଣ କହୁଥିଲି ଗଲେ, ଅଫିସରୁ ହାଫ ଡେ ଛୁଟି କରିକି ନେଇକି ଆସିଛି।
ଆଚ୍ଛା।
ଖାଲି ଯଦି ଟିକେ ସୁଇଟିକି ଡାକି ଦେଇଥାନ୍ତେ, କାଲି ଟିକେ କଥାବାର୍ତ୍ତା ହେଇକି ପଳେଇଥିଲି।
ଲାଜ କୁଳା।
ଇଏ ଗୋଟେ କଥା। ଏ ମା ସୁଇଟି, ସୁଇଟି। ଏ ମା, ମୁଣ୍ଡିଆ ମାଇଲୁ, ମୁଣ୍ଡିଆ ମାଇଲୁ।
ନାଇଁ, ଆଉ ଭାଇ ହଇଛି ଲକ୍ଷଣ ଏଇଟା।
ए रहा नहीं जाता, तड़प ही ऐसी है ना।
ସାଙ୍ଗ, ପୁରା ହିରୋଇନଟା ବେ।
ହିରୋଇନ କି ନାଗୁଣୀ, ବାହା ହେଲା ପରେ ଜାଣିବୁ ରେ ପୁଅ।
ବାପା କେଶବ।
ପିଲାମାନେ ତ ପରସ୍ପରକୁ ଦେଖା ଦେଖି ହେଇଗଲେ। ଆଗାମୀ ସପ୍ତାହରେ ଏ ଦି ଜଣଙ୍କର ଗଣ୍ଠି ମାନେ ଇଏ ବାହାଘରଟା ପକ୍କା ସାରିଦବ। ଚାଲ ମା, ତୁ କାହିଁ ଠିଆ ଯା, ତୁ ଯା, ତୁ ଏଥର ଯା। ଆରେ ସେଇଟା ରଖୁନୁ ମା, କାହିଁ ରଖ।
ବାହାଘର ଠିକ ହେଇନି ତ, ନେକ୍ସଟ ଟାଇମ ଆସିଲେ ଖାଇବୁ।
ଚଗଲିଟା।
ଭାରି ଚତୁରୀ।
ମୁନା, ମୁନା, ମୁନା।
ହଁ।
ଆରେ କଣ ଭାବୁଛୁ?
ନାଇଁ ରେ ସାଙ୍ଗ, ଜିଇଁ ଥାଉ ଥାଉ ଛୁଆ ମରିଗଲା ଭଳିଆ ଲାଗୁଛି।
ଚାଲ ମ, ଦିଟା ଦିଟା ସ୍ତ୍ରୀ ହେଲା ଗଲା ମଲା ଭଳିଆ ଲାଗୁଛି ଆବେ। ଆ ଭାଇ, ତୋର ପୁରା ମଜା ହେଇଗଲା ଜାଣିଲୁ? ଜାଣିଲୁ, ତୁ ପୁରା ଡବଲ ସିମ୍ ମୋବାଇଲ ନୁହଁ, ତୁ ପୁରା ସେଇଭଳିଆ ହେଇଗଲୁ। ଆ ତୋର ପୁରା ଦିନରେ ଖଟକଣି ରାତିରେ ଚଟଣି, ଘର ବାଲି ପାଖେ ଭୋଜନ ଆଉ ଭଡା ବାଲି ପାଖେ ଶୟନ।
ହଁ ରେ ପୁଅ, ତତେ ଖାଲି ମଜା ଲାଗୁଥିବ ଆଉ ବାହାଟା ହେଇ ତାପରେ ଶୟନ କି ପେଲନ ଜାଣିବେ। ଏଡେଲେ ବାଲେ ଏଡେଲେ ବାଲେ କେତେବେଳେ ପସରା ଦେଇଛୁ ମେଲେ, ହଲା ଦେଖା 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 ତୋର ଦିଟା ଏଡେଲେ। ପ୍ରଭୁ, କି ଖରା! ଶଳା, ସେପଟେ ଦିଟା ସ୍ତ୍ରୀ, ସେପଟେ ଏପଟେ। ହଁ ହନି, ହନି, ଗୋଟେ ପାଣି ଗିଲାସ ଆଣିବ।
ଏଇଠି ନିଅ ପାଣି।
ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
କଣ ଯେ ଆଜି ଏତେ ରୋମାଣ୍ଟିକ ହଉଛ?
କାହିଁକି ନା ମୁଁ ଆଜି ପୁରା ଫୁଲ ଚାର୍ଜ ହେଇଯାଇଛି।
ଦୁଷ୍ଟା।
ଆରେ ଆସୁନ ଦୁଷ୍ଟାମି କରିବା। ଆରେ ଆମେ ଦିନ ଦୁଷ୍ଟାମି କଲେ ଆମ ପିଲା ଛୁଆ ଦୁଷ୍ଟାମି କରିବେ।
ଗୋଟେ କଥା ଜାଣିଛ?
କଣ?
ମତେ ଲାଗୁଥିଲା ମୋର ଆଉ ବାହାଘର ହେଇପାରିବନି ବୋଲି, ହେଲେ ଯାହା ହଉ ମତେ ତମ ପରିକା ଗୋଟେ ସୁନ୍ଦର ସ୍ୱାମୀଟେ ମିଳିଲା। ଭଗବାନ ବି କେଡ଼େ ଦୟାଳୁ, କିଛି ନ ମାଗିକି ବି ସବୁ ଜିନିଷ ଦେଇ ଦଉଛନ୍ତି।
ହଁ, ମତେ ଯେମିତି ଦିଟା ଦେଇଛନ୍ତି।
କିଛି କହିଲ କି?
ନା, I love you. ବୁଝିଲ ଆପଣ, ମୁଁ ବୋଧେ ଏଇ ପୃଥିବୀର ପ୍ରଥମ ସ୍ୱାମୀ ଯିଏକି ତା ସ୍ତ୍ରୀ କି ପ୍ରେମ କରିବାକୁ ହେଲେ ପରମିଶନ ମାଗିବାକୁ ପଡୁଛି।
ଆଉ ମୁଁ ଯଦି ମନା କରେ?
ମନା କରିବ? ତମେ ଯଦି ମନା କରିବ ଦେଖିବ କଣ କରିବି।
ହେ ପ୍ରଭୁ, ମୋ ଭାଗ୍ୟରେ ଏତେ ଦୁଃଖ କାହିଁକି ଦଉଛ ପ୍ରଭୁ? ମୋ ସାଙ୍ଗ ମୁନା ଶଳା କାଳିଆ ବୁଆକୁ ମାଙ୍କଡ଼ ଭଳିଆ ତା ଚେହେରା, ତାକୁ ଦି ଦିଟା ସ୍ତ୍ରୀ ଦେଇଦେଲ, ଆଉ ମୋ ବେଳକୁ ହାତ ଟେକିଦେଲ। ଛାଡ଼ ଛାଡ଼, ହେଲେ ମୁଁ ହାର ମାନିବିନି। ଝିଅ ନହେଲେ ନାହିଁ, ତା ମାକୁ ତ ପଟେଇ ପାରିବି। ମାଉସୀ, ଓ ମାଉସୀ, କଣ ଘରେ ଅଛ କି?
ଏରେ ପପୁ, ତମେ ଆସିଛ? ଆଉ ଏତେ ଦିନ ପରେ ମୋ କଥା କେମିତି ମନେ ପଡିଲା?
ତମ କଥା ତ ମତେ ସବୁବେଳେ ମନେ ପଡୁଛି ଆଉ।
ସତରେ?
ଆଚ୍ଛା ମାଉସୀ, ଗୋଟେ କଥା କହିବି, ଯଦି ଖରାପ ନ ଭାବିବ ତାହେଲେ କହିବି।
କହୁନ, ଖରାପ କାହିଁକି ଭାବିବି?
ତମେ ନା ଗୋଟେ ଝିଅର ମା ପରିକା ଟୋଟାଲି ଲାଗୁନ।
ହଁ,
ଯେମିତି ଲାଗୁଛ ଗୋଟେ 16 ବୟସୀ।
ମୁଁ ବୁଝିପାରୁଛି ତୁ ମତେ ଲାଇନ ମାରୁଛୁ। ମୁଁ ସିନା ଝିଅର ମା ଭଳିଆ ଦେଖାଯାଉନି, ହେଲେ ତୁ ମୋ ପୁଅ ବୟସର ନିହାତି ଲାଗୁଛୁ। ନିଜକୁ ଟିକେ ଆଇନାରେ ଦେଖିଲୁ, ଲାଗୁଛି ଯେମିତି ଅଙ୍ଗନବାଡି ଛୁଆ। ତତେ ଆଉ ମତେ ଲୋକ ସାଙ୍ଗରେ ଦେଖିଲେ କଣ କହିବେ ଜାଣିଛୁ?
କଣ କହିବେ?
ହାତୀ ସାଙ୍ଗରେ ପିମ୍ପୁଡି। କହିଲା କଣ 16 ବୟସୀ। ରହିବୁ ନା ଯିବୁ? ରହିବୁ ଯଦି ଆସେ।
ଭାବିଥିଲି ମାଉସୀଙ୍କୁ କହିଥାନ୍ତି ଇସ୍କ ତୁ ହି ତୁ, ମିତରେ ମିତ, ଆଲୋ ମୋ କଣ୍ଢେଇ। ହେଲେ ମାଉସୀ ମତେ ପିମ୍ପୁଡି କହି ଚାଲିଗଲେ କନ୍ଦେଇ। ହଉ ହଉ, ଯେହେତୁ ଆସିଛି ରହିଯା ଆଉ।
ବୋପା ଘରେ ଛାଡି ଦେଇକି ଯାଇଛନ୍ତି ଯେ ଯାଇଛନ୍ତି, ଦେଖା ଦର୍ଶନ ନାହିଁ। ମତେ ତ ଲାଗୁଛି ଆଉ ଗୋଟେ ସ୍ତ୍ରୀ କୋଉଠି ରଖିଛନ୍ତି। ଆରେ କାଲି ରାତିରେ ମୁଁ ଫୋନ କଲି, ମୁଁ ଫୋନ ରିସିଭ କଲେନି। ବହୁତ ସାହସ ହେଇଗଲାଣି ନା। କୋଉ ଦିନ ଆସୁଛନ୍ତି ଏଠିକି, ଏ ଘର ଦୁଆର ମାଟି ମାଡନ୍ତୁ।
ତାପରେ ତାଙ୍କର ଦିନକୁ ମୋର ଦିନ। ତାଙ୍କ ତଣ୍ଟି ଉପରେ ଚଢିକି ଯଦି ରକ୍ତ ନ ପିଇ ଯାଇଛି, ତାହେଲେ ମୋ ନାଁ ବି ଇଏ ନୁହଁ।
ଗେଲୁ ସୁଇଟି, ମୋ ଧନ, ଆସିଗଲି।
ଆସିଗଲ? ହଉ ଆସ, ଏଠି ବସ। କାଲି ରାତିରେ ତମେ କୁଆଡେ ଯାଇଥିଲ? ତମ ଫୋନ କାଇଁ ଲାଗୁନଥିଲା?
ଆରେ, ମୁଁ କଣ କରିବି, ସେଠି ନେଟୱାର୍କ ନଥିବ।
ନେଟୱାର୍କ ପ୍ରୋବ୍ଲେମ ଥିଲା ନା ଜାଣି ଶୁଣି ତମେ ମୋ ଫୋନ ରିସିଭ କରୁନଥିଲ?
ସେ ଯୋଉ ସିଆଇଡି ଦୟା, ତା ଭଳିଆ କୋଶ୍ଚିନ୍ ପଚାରିବା ବନ୍ଦ କର। ନା, ମତେ ଟିକେ ଫାଙ୍କା ମିଳିଲେ, ମୁଁ ସେ ଲେଟ୍ରିନ୍ କଣା ବାଟେ ହେଲେ ମତେ ଟାଇମ୍ ମିଳିଲେ ମଧ୍ୟ ମୁଁ ତମ ସହିତ ଫୋନରେ କଥା ହୁଏ। ଆଉ କ୍ୟାଣ୍ଟିନରେ ଖାଇବାକୁ ନ ଖାଇକିରି ମଧ୍ୟ ମୁଁ ତମ ସହିତ ଗପେ। ଆଉ ଆସିଲା ବେଳେ ମୋ ବସ ଏତେ ଭିଡ଼ ଭିତରେ ଠେଲା ପେଲାରେ ତମ ସହିତ ଫାଙ୍କା ଦେଖିକି ଟିକେ କଥା ହେଇଯାଏ। ତାପରେ ବି ତମର ମୋ ଉପରେ ଡାଉଟ।
ଆଚ୍ଛା, ମୋ ସହିତ କଥା ହୁଅନ୍ତିନି ଆଉ କଣ ମୋ ସଉତୁଣୀ ସହିତ କଥା ହୁଅନ୍ତ? କଥାବାର୍ତ୍ତା କଲେ ନା, ମୁଁ ତୋ ସହିତ ହିଁ କଥା ହୁଏ, ତତେ ଭାରି ଭଲ ପାଏ।
ଓହୋ, ମତେ ପାଗଳ କରିଦବ ତମର ତ ସେଇ ସବୁବେଳେ ସନ୍ଦେହ। ଆରେ, ସେ ସନ୍ଦେହ ପାଇଁ ବର୍ଷା ଆଉ ଗୁଲୁଆର ଅଲଗା ହେଇଥିଲା। ସେ ଅନୁଭବ ବର୍ଷା ସେଇ ସନ୍ଦେହ ଯୋଗୁଁ ହିଁ ତାଙ୍କର ମାନେ କଳଙ୍କିତ ହେଇଥିଲା। ଆଉ ପୁଣି କଣ ତମର ମୋ ସହିତ ସେଇ ସନ୍ଦେହ ପାଇଁ ବୋଲି କଣ ସମ୍ପର୍କ ଭାଙ୍ଗିବାକୁ ଚାହୁଁଛ?
କାଇଁ, ମୁଁ କଣ ବର୍ଷା ନା ତମେ ଗୁଲୁଆ ଅନୁଭବ ହେଇଛ ଯେ ଆମ ସମ୍ପର୍କ ଭାଙ୍ଗିଯିବ? ଗୋଟେ ପାଲା ଚଲେଇଛ ଏଠି। ମୋ ଜୀବନଟା ବର୍ବାଦ ହେଇଗଲା। ମୋ ବାପା ମତେ ସୁନା ଗହଣା ଦେଇକି ବାହାଘର କରିଥିଲା। ମତେ ତ ଲାଗୁଛି ତମେ ଆଉ ଗୋଟେ ସ୍ତ୍ରୀ କୋଉଠି ରଖିଛ। ମତେ ଆଉ ତମେ ଜମାରୁ ଭଲ ପାଉନ।
ତମେ ଜମା କାନ୍ଦନି। ହଁ, ମୁଁ ଜାଣିଛି ତମେ ମୋର ସ୍ତ୍ରୀ, ହେଲେ ତମେ ମତେ ଗୋଟେ କଥା କହିଲ, ମୁଁ ଅଫିସ କାମ ଛାଡି କଣ ତମ ସହିତ କଥା ହେଇପାରିବି?
ତମେ କଥା ହେଇପାରିବ।
ହଁ, ହଉ, ତାହେଲେ ଯାହା ହେଇଛି ହେଇଛି, ସେ ଚାକିରି ଯାଉ କିମ୍ବା ରହୁ, ମୁଁ ଆଜିଠୁ ତମ ସହିତ କଥା ହେବି।
ତମେ ସତ କହୁଛ?
ହଁ, ହଉ, ଶୁଣ, ମତେ ବହୁତ ଜୋରେ ଭୋକ ଆସିଲାଣି, ତମେ ଯାଇକି ଟିକେ ଖାଇବା ଟିକେ ମୋ ପାଇଁ ଟିକେ ବାଢିଦବ।
ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ବଢିଆ ବଢିଆ ବିରିୟାନୀ କରିକି ଆଣୁଛି, ହେଲା? ତମେ ବିରିୟାନୀ ଖାଇଦେଇକି ଏ ଥଣ୍ଡା ପବନରେ ଶୋଇପଡିବ, ହେଲା? ବସିଥାଅ, ମୁଁ ଗରମା ଗରମ ବିରିୟାନୀ ନେଇକି ଆସୁଛି।
ଶଳା ଗ୍ରହଟା ଗଲା। 10ଟା ଟୋକାକୁ ବୁଝେଇବାଟା ସହଜ, କିନ୍ତୁ ଏ ଗୋଟେ ନାରୀକି ବୁଝେଇବାଟା ଭାରି କଷ୍ଟ। ଶଳା ମାଇକିନା ଜାଣିନି ମୋର ଯୋଡ଼ା ଭାରିଜା, ଆଉ ଯୋଉଦିନ ଜାଣିବ ସିଧା ଆସିକି ମୋ ତଣ୍ଟିରେ ଚଢିବ। ଆରେ ହେ, ସେ ଝିଅ ତ କଣ କହିଥିଲା ଏବେ ଦେଖା କରିବା ପାଇଁ। କଣ ସେପଟେ ମାଇକିନା ଅପେକ୍ଷା କରିଛି, ଏପଟେ ଏଇ ଝିଅ। କଣ କରିବି? ହେଁ, ପପୁ ପାଇଁ ତ ମାଣ୍ଡୁ ଦରକାର ଥିଲା, ସେ ଶଳାକୁ କଲ୍ କରେ।
ଏ ହେ, କିଏ ଗୋଟେ ଫୋନ କଲେ। ଟିକେ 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 ଟିକେ। ସାଙ୍ଗ, ହଁ ସାଙ୍ଗ।
ହ୍ୟାଲୋ ପପୁ, ଆବେ କୋଉଠି? ଆରେ, ଗୋଟେ ମାଣ୍ଡୁ ସେଟିଂ କରୁଛି ପରା।
ମାଣ୍ଡୁ? ଆରେ କାହା ପାଇଁ?
ଆରେ କାହା ପାଇଁ ମାନେ, ଆରେ ତୋ ପାଇଁ। ପୁରା ନଙ୍ଗା ହେଇଛି ରେ ମାଣ୍ଡୁଟା।
ମୋ ପାଇଁ? ଆଚ୍ଛା, ତୁ କୋଉଠି କହିଲୁ?
ଆରେ ସେ ଯୋଉ ଗାଁ ଲାଷ୍ଟ ଯୋଉ ଆମ୍ବ ବଗିଚା, ସେ ଆମ୍ବ ବଗିଚା ପାଖକୁ ଆସେ।
ହଉ, ଟିକେ ରହ, ଟିକେ ରହ, ହେଲା? ତୁ ସେଇଠି ଥା ସାଙ୍ଗ, ମୁଁ ଟିକେ ବଢିଆ ସେଟିଂ କରିଦେବୁ, ହେଲା? ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ହେ ବୋଉ, ପ୍ରଭୁ, ମୋ ଡାକ ତମେ ଶୁଣି ଦେଇଛ। ମୋ ସାଙ୍ଗ ମୋ ପାଇଁ ଗୋଟେ ବଢିଆ ମାଣ୍ଡୁଟେ ବୋଧେ ଠିକ କରିଦେଇଛି। ଆଉ ହଉ ଯିଆ, ମୁଁ ଯାଉଛି। ଆରେ ହେ, ଏ ଶଳା ମୋ ପାଇଁ ସେଟିଂ କରି ଡାକି କଣ ନିଜେ ସେଟିଂ କଲାଣି? ତୁ ରହିଥାରେ ପୁଅ, ଘରେ ତ ଯୋଡ଼ା ଯୋଡ଼ା ମାଇକିନା ରଖିଛୁ, ଇଆଡ଼େ ମୋ ମାଲ ଉପରେ ନଜର ରଖୁଛୁ ନା, ଅଙ୍ଗୁର ଖାଉଛୁ ପୁଣି। ରହିଥା ତୁ, ତୋ ବାମ୍ଫ ନବୁ ଆଜି ପୁଅ, ଆଜି ତୋ କଥା ମୁଁ ବୁଝିବି ରେ ପୁଅ। ଏ ଶଳା ଟୋକା ରଙ୍ଗ ଆଜି ଛଡଉଛି ମୁଁ। ହନି ଭାଉଜ, ଓ ହନି ଭାଉଜ, ବାହାରକୁ ଆଇଲ, କୁଆଡେ ଅଛ?
କଣ ହେଲା?
ତମ ସ୍ୱାମୀର କାରନାମା କଣ ଜାଣିଛ?
କୋଉ କାରନାମା?
ତମେ ଏଠି ଥାଉ ଥାଉ ତମ ସ୍ୱାମୀ ଆଉ ଗୋଟେ ମାଇକିନା ସିଆଡେ ରଖିଛି।
କଣ ହେଲା? ମୁଁ ଥାଉ ଥାଉ ସେ ଆଉ ଗୋଟେ ସ୍ତ୍ରୀ ରଖିଛନ୍ତି?
ଦେଖିବ ଯଦି ଇଆଡେ ଆସ, ଆସ। ଆଜି ଟୋକାର ରଙ୍ଗ ଛଡଉଛି, ଆସ, ତମକୁ ଦେଖଉଛି। ଏଠି ଠିଆ ହୁଅ। ସୁଇଟି ଭାଉଜ, ଓ ସୁଇଟି ଭାଉଜ, କୁଆଡେ ଅଛ? ବାହାରକୁ ଆଇଲ।
ଆରେ ତମେ ଇଏ କିଏ? ତମ ସ୍ତ୍ରୀ ବୋଧେ। ହେଲେ ତମେ ବାହା ହେଇଗଲ, ଆମକୁ ଭୋଜି ଖାଇବାକୁ ଡାକି ପାରିଲନି ନା?
ଆରେ ନା ନା, ଇଏ କାଇଁ ମୋ ସ୍ତ୍ରୀ ହବ? ଇଏ ତମ ସ୍ୱାମୀର ପ୍ରଥମ ସ୍ତ୍ରୀ।
ମୋ ସ୍ୱାମୀର ପ୍ରଥମ ସ୍ତ୍ରୀ? ହେ ଭଗବାନ, ମୁଁ ଯାହା ଭାବୁଥିଲି ସେଇଆ।
ମୁଁ ସନ୍ଦେହ କରୁଥିଲି ମୋ ସ୍ୱାମୀ ଆଉ କୋଉଠି ଗୋଟେ ସ୍ତ୍ରୀ ରଖିଛି। ମତେ ଜମା ଭଲ ପାଇବା ଦଉନଥିଲା, ମତେ ଦେଖା କରିବାକୁ ବି ଆସେନି। ବାହାଘର ପରଠୁ ମୋ ବାପ ଘରେ ମତେ ଛାଡିକି ଯାଇଛି ଯେ ଯାଇଛି, ଆଉ ଦିନେ ଆସୁନି କି କିଛି ନାହିଁ। ମୁଁ ଏବେ କଣ କରିବି?
ଦେଖ ଭାଉଜ, ତମେ କାନ୍ଦିଆ ବନ୍ଦ କର। ଚାଲ, ତିନି ଜଣ ଯାକ ଯିଆ, ତାକୁ ଭଲସେ ପାନେ ଦେବା ସେ ଟୋକାକୁ। ଆସ।
ଚାଲ ସଉତୁଣୀ, ଚାଲେ।
ଆସ।
ତାକୁ ପାନେ ଦବା, ତା ମର୍ଦପଣି ଆଜି ଛଡେଇବା।
ଆସ ଭାଉଜ, ଆସ। ଦେଖିବ ସେ ଟୋକା କୋଉଠି କିଛି ନାଟକ କରୁଛି। ଦେଖ, ଏଠି ଦେଖ।
ତମେ ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ ତମେ?
ହଁ ଜାନୁ, ଆଉ ସମସ୍ତଙ୍କଠୁ ତମେ ଭାରି ସୁନ୍ଦର। ହଁ, ଆଉ ଆମ ଘରେ ବାହାଘର କରାଉଥିଲେ, ମୁଁ ମନା କଲି, ମୁଁ କେବଳ ତମକୁ ହିଁ ବାହା ହେବି।
ଏଠି ଲୁଚିକି ଦେଖିଲେ କିଛି ଲାଭ ନାହିଁ। ଆସ ମ, ଦେଖୁଛ।
ଓ ଜାନୁ, ତମେ ଆଜି ପୁରା ଚମକୁଛ। ତମ ଭଳିଆ ଗୋଟେ ଝିଅ ମୋ ଜୀବନରେ ମୁଁ କେବେ ବି ପାଇବିନି।
ବା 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 ବା, ଜାନୁ ପୁରା ଚମକୁଛୁ। ଆଉ ହଇରେ ବାଡି ପଶା ଯୋଗଣିଖିଆ, ଏଠି ଆସିକି ମାଇପ ଖୋଜୁଛୁ? ହଇଲୋ, ତୋ ମୁହଁକୁ ଲାଜ ସରମ କିଛି ନାହିଁ? ଆଁ, ତୁ ଗୋଟେ ପାଲା ଚଲେଇଛୁ ଏଠି। ତତେ ଆଉ କୋଉ ସ୍ୱାମୀ ମିଳିଲାନି? ମୋରି ସ୍ୱାମୀ ମିଳିଲା, ମୋରି ହଇତ ତତେ ମିଳିଲା। ବାଡି ପଶା।
ତମକୁ ଟିକେ ଶାନ୍ତି ମିଳୁନି? ଗୋଟେ ମାଇପ, ଦୁଇଟା ମାଇପ, ଏ ତୃତୀୟ ମାଇପ।
ଏ ରହମ, ସିଏ ମାଇକିନା ପଚାରୁଛି କଣ କହିଲୁ, ତମେ କିଏ? ଆମେ ତ ମାଇପ। ବାଡି ଖାଇ ତୋ ତଣ୍ଟି ଚିପି ଦେବି। ଏଠୁ ଜଲ୍ଦି ମୋ ଆଖି ସାମ୍ନାରୁ ପଳା, ଆଖି ସାମ୍ନାରୁ ପଳା। ଆରେ ବାଡି ପଶା, ସୁନ୍ଦରୀ ଦେଖିକି ବାହା ହେଇ ପଡୁଛୁ, ଏବେ ଆଉ ଆମେ ପସନ୍ଦ ହଉନୁ ନା? ବାଡି ପଶା, ତୋ ବୋପା ପାଖକୁ ଚାଲେ।
ହେ ଭଗବାନ, ବଞ୍ଚେଇଦେଲ ମତେ। ସେ ପିଲା କ'ଣ କହୁଥିଲା ତାର କେହି ନାହାନ୍ତି, ସେ ମତେ ବି ଭଲ ପାଉଛି ବୋଲି, କିନ୍ତୁ ତାର ଦିଦିଟା ସ୍ତ୍ରୀ ଦାଟୁ ଅଣ୍ଡ୍ରା ଚଣ୍ଡୀ। ହେ ଭଗବାନ, thank you, ମତେ ବଞ୍ଚେଇଦେଲ।
ବାଡି ଖିଆ ପାଲା ଚଲେଇଛି। ଚାଲ ଚାଲ ଚାଲେ, ତୋ ବୋପା ପାଖକୁ ଚାଲେ। ପାଟି ତ ଏଇନେ ଅଖାଡୁ ଆଉ।
ଆରେ କଣ?
କଣ ପଚାରୁନ ତମ ପୁଅକୁ, କଣ କହିବ?
କଣ ହେଲା? କଣ ହେଇଛି? କଣ ହେଇଛି କଣ?
କଣ ହେଇଛି?
ହେଇଛି କଣ କହ ମତେ।
ତମେ ତ ଜାଣିଥିଲ ମୁଁ ତା ସ୍ତ୍ରୀ, ମତେ ଆଗ ବାହାରିଥିଲା।
ହଁ।
ମତେ ଆଗ ବାହାରିଥିଲା, ଆପଣ ଜାଣିଥିଲେ ନା?
ତୋ ବାହାଘର ତ ମୁଁ କରଉଥିଲି ତା ସହିତ, କହ।
ତାହେଲେ ପଚାର ସିଏ କିଏ?
କିଏ?
ସେଇ ଯୋଉ ମାଇକ୍ ନା ଠିଆ ହେଇଛି।
ତାର ପ୍ରଥମ ସ୍ତ୍ରୀ।
ଶୁଣିଲଟି, ପ୍ରଥମ ସ୍ତ୍ରୀ। ବାପ ଗଞ୍ଜଡକୁ ପୁଅ ଗଞ୍ଜଡ, କଣ କେତେବେଳେ କରୁଛ କିଛି ଜାଣିପାରୁନ ନା?
ଏସବୁ ହେଲା କେମିତି? ତୁ ତାକୁ ବାହା ହେଲୁ କେମିତି?
ବାପା, ମୁଁ ଗୋଟେ ଗାଁକୁ ଯାଇଥିଲି ବୁଲିବା ପାଇଁ। ମୁଁ ଗୋଟେ ଜାଗାରେ ବସିଥିଲି, ଏଇ ଝିଅଟି ଯାଉଥିଲା ମରିବା ପାଇଁ। ହେଲା, ତାକୁ ବଞ୍ଚେଇବାକୁ ଯାଇକିରି ତାଙ୍କ ଗାଁକୁ ନେଇକିରି ଗଲି ତାକୁ ଧରିକି। ତାଙ୍କ ଗାଁ ଲୋକ ସବୁ ମିଶିକିରି କହିଲେ, ତୁ ଯଦି ବାହା ନ ହବୁ ତାହେଲେ ମୋ ପିଠିରେ କୁଅଁଟା ଖୋଲିଦେବେ। ଏଇ ଝିଅ ସୁଇସାଇଡ୍ କରିବାକୁ ଯାଉଥିଲା, ତାକୁ ବଞ୍ଚେଇଲି ଆଉ ମୁଁ ବି ବାହା ହେଇଗଲି। ହେଲେ ମୁଁ ହେଲେ କ'ଣ କରିବି କୁହ? ଆଉ ତମ ଇଜ୍ଜତକୁ ବଞ୍ଚେଇବାକୁ ଯାଇକିରି ତାକୁ ବାହା ହେଲି। ଆଉ ତାକୁ ଯଦି ବାହା ନ ହେଇଥାନ୍ତି ତାହେଲେ ତମ ଦି ସଙ୍ଗାତର ସମ୍ପର୍କ ଭାଙ୍ଗି ଯାଇଥାନ୍ତା। ତାକୁ ଦେଖିକିରି ମୁଁ ସମସ୍ତଙ୍କୁ ବାହା ହେଇଗଲି। ମୁଁ ଆଉ କ'ଣ କରିବି କୁହ? ସେଥି ଯୋଗୁଁ ମତେ ବାଡ଼ଉଛନ୍ତି।
ମାଲୋ, ମୋ ପୁଅଟା ଠିକ କଥା କହୁଛି, ସେ ଠିକ କାମ କରୁଛି। ତୁ କହ, ତା ଜାଗାରେ ତୁ ଥିଲେ ତୁ କଣ କରିଥାନ୍ତୁ? ନହେଲେ ସେ ଝିଅଟା ମରିଯାଇଥାନ୍ତା, ଏବେ କଣ ଅବସ୍ଥା ହେଇଥାନ୍ତା? ତୁ ନିଜେ କହ।
କଣ କରିଥାନ୍ତି? ବାହା ହେଇଥାନ୍ତି। ତମ ପୁଅ ତ ବାହା ହେଇଛି, ଆଉ କଣ ଫୋପାଡ଼ି ଦେବି ତାକୁ ନା କଣ?
କିଛି ମାଟି କିଛି ନହେଲେ ଆଉ କଣ କରିବା, ସବୁ ତ ହେଇଗଲାଣି ଆଉ।
ତାଙ୍କୁ ପଚାର, ସିଏ ମୋ ସହିତ ମିଶିକି ରହିବେ କି ନ ରହିବେ। ମୁଁ ରହିବାକୁ ରାଜି ଅଛି।
ମାଲୋ, ତମେ ଦି ଜଣ ମିଶିକି ରହିବା ଟି? ଆଁ, ରହ।
ହଉ ଶୁଣୁ, ତୋର ମୋର ଆସିଛୁ ଦି ଭଉଣୀ ହେଇକି ରହିବା। ହେଲେ ତାକୁ କହିଦେ ସେ ଯେମିତି ଆଉ କାହାଠୁ ଅଙ୍ଗୁର ନ ଖାଉ।
ଆଉ ଯୋଉଦିନ ଅଙ୍ଗୁର ଖାଇଥିବ, ମୋ ଚପଲକୁ ତମ ଗାଲ, ମୋ ଚପଲକୁ ତମ ଗାଲ, ତମେ ଖାଇବ ମୁଁ ଦେବି, ତମେ ଖାଇବ ମୁଁ ଦେବି। ତାପରେ ଯାଉ ମଜାଟା ଲାଗିବ, ବୁଝି ତ ପାରୁଥବ ଆଉ।
ଆରେ ଏଥର କଣ କଲେ ତମେ ଦିଟା କଣ କରିବ? ମୁଁ ଏଥର ତା କଥା ବୁଝିବି। ତାକୁ ଏମିତି ଛାପଡ଼ ମାରି ତା ଫଟେଇ ଦେବି ରେ, କିଛି କରିପାରିବନି। ବ୍ୟସ୍ତ ହୁଅନି, ମୁଁ ଅଛି। ଆରେ ତୁ ଏଡେ ନାଳୁଆଟା, ଜଣକୁ ବାହା କଲା ବେଳେ କହିଲୁ ତ ତାକୁ ବାହା ହେଇଛୁ ବୋଲି ତୋ ବାପାର ଇଜ୍ଜତ ଖାଉଛୁ। ଇଜ୍ଜତ ଖିଆ।
ଆମେ ଏଥର ଦି ଭଉଣୀ ହେଇକି ରହିବା ହେଲା, ମୋର ଭଉଣୀ ନାହାନ୍ତି। ହଉ, ଆଉ ଯଦି ତମେ କେଳେଙ୍କାରୀ କଲ, ତାପରେ ନାମ ନବ।
ଆରେ ସିଏ କିଛି କଲେ ତମ କାହିଁ ଏତେ ଟେନସନ? ମୁଁ ତ ତା ମୁହଁ ଫଟେ ଛତୁ କରିଦେବି। ଆରେ ତୁ ରାତୁ ଏଭଳିଆ କାମ କରୁଛୁ ତୁ
ପଛପଟେ ଦି ଗୋଇଠା ମାରିକି ଘରୁ ବିଦା କରିଦେବି।
ଏଡେ ଆରାମ କଚ୍ଚା ପର କଚ୍ଚା।
ତଣ୍ଟି ଉପରେ ଚଢିକି ରକ୍ତ।
ବି ହେଇଯିବି।
ସଙ୍ଗତ ଖରାପ ଦିଟା ବାଇକ୍ ନା ତାର।
ବଡି ପୋଷା।